ଦର୍ଶକ ବନ୍ଧୁ, ଆସିଗଲା ସବୁଠାରୁ ବଡ଼ ଅପଡେଟ୍। ସଲମାନ୍ ଖାନଙ୍କ ଜେଲ୍ ଯିବା ନେଇ ଗୋଟେ ବଡ଼ ଅପଡେଟ୍ ଆସିଯାଇଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ତା ଆଗରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ବଲିଉଡ ସୁପରଷ୍ଟାର ସଲମାନ୍ ଖାନଙ୍କ ବିରୋଧରେ 2019ରେ ହୋଇଥିବା ଏକ ପିଟିସନ ବମ୍ବେ ହାଇକୋର୍ଟ ଖାରଜ କରିଛନ୍ତି। ସଲମାନ୍ ଖାନଙ୍କ ବ୍ୟତୀତ ତାଙ୍କ ଅଙ୍ଗରକ୍ଷୀ ନବାବ ଶେଖଙ୍କ ବିରୋଧରେ ହୋଇଥିବା ମାମଲାକୁ ଖାରଜ କରିଛନ୍ତି ବମ୍ବେ ହାଇକୋର୍ଟ। ତେବେ ସୂଚନା ଅନୁଯାୟୀ ଜଣେ ସାମ୍ବାଦିକ ସଲମାନ୍ ଖାନଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ କରି 2019ରେ ଏକ ମାମଲା ଦାଖଲ କରିଥିଲେ। ତେବେ ଘଟଣାରେ ମୁମ୍ବାଇର ଅନ୍ଧେରି ମାଜିଷ୍ଟ୍ରେଟ ଅଦାଲତ ଦ୍ୱାରା ଜାରି ସମନକୁ ବମ୍ବେ ହାଇକୋର୍ଟ ଖାରଜ କରିବା ପରେ ଭାଇଜାନଙ୍କୁ ଆଶ୍ୱସ୍ତି ମିଳିଛି। ଜଷ୍ଟିସ ଭାରତୀ ଡେଙ୍ଗରେ ଏହି ମାମଲାର ବିଚାର କରି ରାୟ ଦେଇଛନ୍ତି। ସାମ୍ବାଦିକ ଅଶୋକ ପାଣ୍ଡେ ଅନ୍ଧେରିରେ ସଲମାନଙ୍କର ଏକ ଭିଡିଓ କରିଥିଲେ, ଯାହାକୁ ଦେଖି ସଲମାନ ଓ ତାଙ୍କ ଅଙ୍ଗରକ୍ଷୀ ରାଗିଯାଇ ଦୁର୍ବ୍ୟବହାର ସହ ଧମକ ଦେଇଥିଲେ ବୋଲି ଅଭିଯୋଗ କରିଥିଲେ ସେମାନେ। ଏନେଇ ପୁଲିସର ଦ୍ୱାରସ୍ଥ ହୋଇଥିଲେ ସାମ୍ବାଦିକ ଅଶୋକ ପାଣ୍ଡେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଏହି ଘଟଣାରୁ ସଲମାନ୍ ଖାନ ବର୍ତ୍ତମାନ ପାଇଁ ବଞ୍ଚି ଯାଇଛନ୍ତି। ତା ମାନେ ପୁନର୍ବାର ଜେଲ୍ ଯିବାରୁ ସେ ବଞ୍ଚିତ ହୋଇଯାଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।